ବିଶେଷଜ୍ଞଙ୍କ ଚେତାବନୀ, ନେପାଳ ପାଇଁ ଟଳିନି ବିପଦ। ଭୋଟେକୋଶି ନଦୀରେ ପୁଣି ଆସିପାରେ ବନ୍ୟା। ସେପଟେ 3.2 ତୀବ୍ର ଭୂକମ୍ପରେ ଥରିଲା ନେପାଳ, ବଢ଼ିଲା ବନ୍ୟା ଆଶଙ୍କା। ଆଜି ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ନୟାଗଡ଼ର ଲାଠିପଡ଼ା ଗାଁରେ ରାଜ୍ୟସ୍ତରୀୟ ଉତ୍ସବ, ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସୁଛି ଦୁଇ ଦୁଇଟି ଲଘୁଚାପ। ଆସନ୍ତାକାଲି ଗୋଟେ, ଅନ୍ୟଟି ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆସିବାର ସମ୍ଭାବନା। ପ୍ରଭାବରେ 9 ସେପ୍ଟେମ୍ବର ପର୍ଯ୍ୟନ୍ତ ଓଡ଼ିଶାରେ ଲାଗି ରହିବ ବର୍ଷା। ଆଜି ରାକ୍ଷୀ ପିନ୍ଧିବେ ଜଗା ବଳିଆ। ଦୁଇ ଭାଇଙ୍କୁ ରାକ୍ଷୀ ପିନ୍ଧାଇବେ ସାନ ଭଉଣୀ ଦେବୀ ସୁଭଦ୍ରା। ଶ୍ରୀମନ୍ଦିରରେ ଶ୍ରୀ ବଳଭଦ୍ର ଜନ୍ମ ଏବଂ ଶ୍ରୀ ସୁଦର୍ଶନ ବିଜେ ନୀତି। ଏପଟେ ଆଜି ଆଂଶିକ ଚନ୍ଦ୍ରଗ୍ରହଣ, ଭାରତକୁ ଦେଖାଯିବ ନାହିଁ।